Guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଏଇ ଭିଡ଼ିଓରେ ଆଉ ଗୋଟେ ଓଡ଼ିଶା SSC ତରଫରୁ ଯେଉଁଟାକି ଆସିଛି notification, welfare extension officer WEO, ବହୁତ ବଢ଼ିଆ ପୋଷ୍ଟ। ସୋ ଏଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଏଇ ଫର୍ମ ଫିଲ୍ଅପ୍ କରିବେ। ଆଉ ଏହାର ଯେଉଁ ଭ୍ୟାକେନ୍ସି ରହିଛି 129 ପୋଷ୍ଟ, ଆଉ ବହୁତ ଭଲ ଭ୍ୟାକେନ୍ସି ବି ଆସିଛି, କିଛି ଖରାପ ନାହିଁ, ଠିକ୍ ଅଛି। ଆଉ କ୍ୱାଲିଫିକେସନ୍ ହେଉଛି ଏନି ଗ୍ରାଜୁଏଟ୍, ଯେକୌଣସି ପିଲା ଗ୍ରାଜୁଏସନ୍ ଯେକୌଣସି ଫିଲ୍ଡରୁ କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଫିଲ୍ଡରୁ କରିଛନ୍ତି, ଆପଣମାନେ ଏଇ ଫର୍ମ ପାଇଁ ଯେଉଁଟାକି ଇଲିଜିବୁଲ୍, ଏଇ ଯେଉଁ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପଣମାନେ ଏହାର ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଦରମା ତ ଆପଣମାନେ ଜାଣିଛନ୍ତି କି ଇନିସିଆଲ ଆପଏଣ୍ଟ ଯେଉଁ ରହିଛି 25,300 ରହୁଛି ଆପଣଙ୍କର ପ୍ରଥମ ବର୍ଷର ଦରମା। ଦେନ୍ ନେକ୍ସଟ ଇୟରରେ ଆପଣଙ୍କର ଏଇଭଳିଆ ଇନକ୍ରିଜ୍ ହେଇ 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 6 ଇୟର୍ସ ପର୍ଯ୍ୟନ୍ତ ଆପଣମାନେ ଏଇ ଯେଉଁ ପେ ସ୍କେଲରେ ରହିବେ, ଦେନ୍ ଆପଣଙ୍କର ରେଗୁଲାର ହେଇଯିବ, ଠିକ୍ ଅଛି। ତାପରେ ରହିଛି କି ଆପଣଙ୍କର ଏଜ୍ ହେଉଛି 21+ ହେଇଥିବା ଦରକାର ଆଉ 32 ବିଲୋ ହେଇଥିବା ଦରକାର, ଠିକ୍ ଅଛି। ଏଇ ଦୁଇଟା ମନେ ରଖିଥିବେ। ଏଜ୍ ଅନ୍ 1 ଜାନୁଆରୀ 2021, 1 ଜାନୁଆରୀ 2021 ହିସାବରେ ଆପଣଙ୍କୁ 21+ ହେଇଥିବା ଦରକାର, ଦେନ୍ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ବହୁତ ହି ଭଲ ପୋଷ୍ଟ ୱେଲଫେୟାର ଏକ୍ସଟେନସନ୍ ଅଫିସର, 119 29ଟି ପୋଷ୍ଟ ରହିଛି। ଆଉ କେତୋଟି କେଉଁ କେଉଁ କ୍ୟାଟେଗୋରୀରୁ କେତେ ପୋଷ୍ଟ ରହିଛି ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଡିସ୍କସ୍ କରିବା। ଆଉ ଏହାର ଯେଉଁ ଫୁଲ୍ ନୋଟିଫିକେସନ୍ ଯେଉଁଟାକି ଅଫିସିଆଲି ପବ୍ଲିଶ କରାଯାଇ ନାହିଁ, ଯେଉଁଟାକି ବହୁତ ଶୀଘ୍ର ହେଇଯିବ, ସେଥିପାଇଁ ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫିସିଆଲ ୱେବସାଇଟ୍କୁ ରେଗୁଲାର ଫଲୋ କରନ୍ତୁ, ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁ ଫୁଲ୍ ନୋଟିଫିକେସନ୍ ଆସିଗଲେ ମୁଁ ବି ଆପଣମାନଙ୍କ ପାଇଁ ଭିଡ଼ିଓସ୍ ନେଇ ଆସିବି। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା କେଉଁଥିର କେତେ ଭ୍ୟାକେନ୍ସି ରହିଛି। ପ୍ରଥମେ ଦେଖିବା ନେମ୍ ଅଫ୍ the post ହେଉଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ଠିକ୍ ଅଛି। ଟୋଟାଲ ଭ୍ୟାକେନ୍ସି ରହୁଛି ଆପଣଙ୍କର 129, ୟୁଆର୍ରେ ରହିଛି 82 ଆଉ ଓମେନ୍ ସେଥିରୁ ରହିଛନ୍ତି 27। SEBC ପିଲାଙ୍କ ପାଇଁ ରହିଛି ଦୁଇଟି, ଓମେନ୍ ସେଥିରୁ ରହିଛି ଗୋଟେ। ତାପରେ ରହିଛି SC ପିଲାଙ୍କ ପାଇଁ ରହିଛି 16ଟି, ଓମେନ୍ ରହିଛି ସେଥିରୁ ପାଞ୍ଚଟି। ST ପିଲାଙ୍କ ପାଇଁ ରହିଛି 29 ଆଉ ଓମେନ୍ ମାନଙ୍କ ପାଇଁ ରହିଛି ଯେଉଁଟାକି 10, ଠିକ୍ ଅଛି। ଆଉ କ୍ୱାଲିଫିକେସନ୍ ମୁଁ କହିଲି କି କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ଏଇ ଯେକୌଣସି ଫିଲ୍ଡରୁ, ଆର୍ଟ୍ସ, କମର୍ସ, ସାଇନ୍ସ ହଉ, ଆପଣ ଯେକୌଣସି ଫିଲ୍ଡରୁ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ହେଇଥିବା ଦରକାର, ଠିକ୍ ଅଛି। ତାପରେ ଏଜ୍ କହିଲେ କି ଏଜ୍ ହେଉଛି ଆପଣଙ୍କର 21+ and 32 below ହେଇଥିବା ଦରକାର। ଆପଣମାନେ ଯଦି SC, ST, SEBC, women କ୍ୟାଟେଗୋରୀରୁ belongs କରୁଛନ୍ତି, ଦେନ୍ 5 ଇୟର୍ସର ରିଲାକ୍ସେସନ୍ ରହୁଛି ଆପଣମାନଙ୍କ ପାଇଁ। ଦେନ୍ ଏକ୍ସ ସର୍ଭିସମ୍ୟାନ୍, PWD ଆଉ ଇଏ ହେଉଛି ଆପଣଙ୍କର 10 ଇୟର୍ସର ରିଲାକ୍ସେସନ୍ ରହୁଛି। ୟାର ଡିଟେଲ୍ ନୋଟିଫିକେସନ୍ ଯେଉଁଟାକି age relaxation notification, detail notification ଆପଣଙ୍କର ଯେଉଁଟାକି ବହୁତ ଶୀଘ୍ର ଅଫିସିଆଲି ଯେଉଁଟାକି ପବ୍ଲିଶ କରାଯିବ, ଠିକ୍ ଅଛି। ତାପରେ ରହିଛି କି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି କି ଆପଣମାନେ ସେଭେନ୍ଥ ଷ୍ଟାଣ୍ଡାର୍ଡ ବା ଏଇଥ୍ ବା 10th ଷ୍ଟାଣ୍ଡାର୍ଡରେ ଆପଣଙ୍କର ଓଡ଼ିଆ ଏଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ରହିଥିବା ଦରକାର, ତାହେଲେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି। ସୋ ଯେଉଁ plan of examination ମୁଁ ଏଗେନ୍ କହିବି କି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ CGL post ଆସିଥିଲା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍, ତାର ଯେଉଁ ମେନ୍ ଥିଲା, main then certificate verification, ଏଇ ଯେଉଁ ଥିଲା ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦୁଇଟି ଷ୍ଟେଜ୍ରେ, paper 1 and paper 2 ବା stage 1 and stage 2। Stage 1ରେ ଯେଉଁଟାକି reasoning and math 100 questions, ଆଉ ତାପରେ କମ୍ପୋଜିଟ୍ ପେପର ଥିଲା ଯେଉଁଟାକି ଇଂଲିଶ, ଓଡ଼ିଆ, GK and computer ଆପଣଙ୍କର 100 କ୍ୱେଶ୍ଚନ୍ସ, ଠିକ୍ ଅଛି। ୟା ପାଇଁ 1.5 ଆୱାର ରହିଛି, ୟା ପାଇଁ 1 ଆୱାର ରହିଛି। ଇଏ ସେମ୍ ରହିବ ଆପଣଙ୍କର ସିଲାବସ୍। ସୋ ଏଇ ହିସାବରେ ଏକ୍ଜାମ୍ ପାଟର୍ନ ସେମ୍ ରହିବ। ଆଉ ସିଲାବସ୍ ତ ଆପଣଙ୍କର ଏଯାଏଁ ଯେଉଁଟାକି ଅଫିସିଆଲି ପବ୍ଲିଶ କରାଯାଇ ନାହିଁ। ଅଫିସିଆଲି ପବ୍ଲିଶ କରାଗଲେ ମୁଁ ନିହାତି ଆପଣମାନଙ୍କ ପାଇଁ ଗୋଟେ ସିଲାବସ୍ର ଭିଡ଼ିଓଜ୍ ନେଇ ଆସିବି, କିନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିବ ଯେଉଁଟାକି ମେନ୍ ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍, ଆଉ କୌଣସି ବି ଭାଇବା ସେଥିରେ ନାହିଁ। ଇଏ ଥିଲା ଆପଣଙ୍କର ଯେଉଁଟାକି WEO welfare extension officer related information. ଆଉ ସାଲାରୀ ତ ଆପଣମାନେ ଜାଣିଥିବେ, ପେ ସ୍କେଲ୍ ହେଉଛି 25,300 ହେଉଛି ଇନିସିଆଲ ଆପଏଣ୍ଟ ରୂପେ ଆପଣମାନେ ଫର୍ଷ୍ଟ ଜଏନ୍ କରିବେ, 6 ଇୟର୍ସ ପର୍ଯ୍ୟନ୍ତ ଜଏନ୍ କରିବେ, ତାପରେ ହେଉଛି ଆପଣଙ୍କର ରେଗୁଲାର ଯେଉଁଟାକି ହେଇଯିବେ। ଆଉ ରେଗୁଲାର ହେଇଗଲେ ସେତେବେଳେ ଯାହା ଆପଣଙ୍କର ପେ ସ୍କେଲ୍ ଚାଲିଥିବ ସେଇ ହିସାବରେ ଆପଣଙ୍କୁ ଯେଉଁଟାକି ଦରମା ମିଳିବ। So guys, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ନେକ୍ସଟ ଆଉ କ'ଣ ଭ୍ୟାକେନ୍ସି ଆସିଛି ଆମେ ନିହାତି ଏ ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ ଦେଖିବା, ଠିକ୍ ଅଛି। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।